ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଗୋଟେ ମୁଁ ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିଛନ୍ତି ବା କରିସାରିଛନ୍ତି, ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେମିତି ଆପଣମାନଙ୍କର ପ୍ରାୟତଃ SBI, state bank of ଇଣ୍ଡିଆରେ ଆକାଉଣ୍ଟ ଥିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନେ କ'ଣ ଫର୍ମ ଫିଲ୍ଅପ୍ କଲାବେଳେ, ଆମର ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କଲାବେଳେ ସେଥିରେ କ'ଣ ବ୍ୟାଙ୍କ ନମ୍ବର, ଆକାଉଣ୍ଟ ନମ୍ବରଟା ଦେଇଥିବେ। ସେଇଠି କ'ଣ ହେଇଛି, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣ ପ୍ରାୟ ଲୋକଙ୍କର ଅଛି, କାହାର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, କାହାର ବ୍ୟାଙ୍କ ଅଫ୍ ବରୋଦା ଅଛି, କାହାର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। କିନ୍ତୁ SBI ତରଫରୁ କ'ଣ ଗୋଟେ ସୂଚନା ଆସିଛି ଯେ କି ଯେଉଁମାନେ SBIରେ ଆକାଉଣ୍ଟ ଅଛି, ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପଇସା ମିଳିବନି। ଗୋଟିଏ କାମ କରିବାକୁ ପଡ଼ିବ। କ'ଣ ନା କାମଟି ହେଲା, SBIର ଇ ରୁପି ଆପ୍ ଗୋଟେ ଅଛି, SBIର ଇ ରୁପି, ସେଇ ଆପ୍ଟାକୁ ଆପଣ ଇନଷ୍ଟଲ୍ କରିକିରି ସେଥିରେ ରେଜିଷ୍ଟର କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। କିନ୍ତୁ ଆମର ଜାଣିଛେ ସବୁ ବ୍ୟାଙ୍କ ତମ ଆପଣଙ୍କର କାହାର ଗୋଟେ ଆକାଉଣ୍ଟ ଅଛି, କାହାର ଦୁଇଟା ଆକାଉଣ୍ଟ ଅଛି, କାହାର ତିନିଟା ଆକାଉଣ୍ଟ ଅଛି, ଅଲଗା ଅଲଗା ଆକାଉଣ୍ଟ ଅଛି। ତେଣୁ କ'ଣ ସେମାନେ DBT ଦେଲା ବେଳକୁ ତାଙ୍କ କନଫର୍ମ ହେଉନାହାନ୍ତି। ତେଣୁ ଆପଣ କ'ଣ ବ୍ୟାଙ୍କ ସିଡ଼ିଂ କରୁଥିଲେ, ଆଧାର ସହ ଆପଣଙ୍କର ମୋବାଇଲ ନମ୍ବର ଆଉ ଆମର ଆକାଉଣ୍ଟ ନମ୍ବର ଲିଙ୍କ କଲେ କ'ଣ ଆପଣଙ୍କୁ DBT ମିଳୁଥିଲା। ତେଣୁ ଏଇଟା ନ କରି ସେ କହୁଛି ଇ ରୁପି ଗୋଟେ ଆପ୍ ଡାଉନଲୋଡ଼୍ କର। ଏମିତି ପ୍ରାୟ କଲ୍ ଆସୁଛି। ଯେଉଁମାନଙ୍କର SBIରେ ଆକାଉଣ୍ଟ ଅଛି, ତାଙ୍କୁ ପ୍ରାୟ କଲ୍ ଆସୁଛି। ସେ କହନ୍ତି, ଆମେ ବ୍ୟାଙ୍କ ତରଫରୁ କହୁଛୁ, ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଇ ରୁପି SBIର ଡାଉନଲୋଡ଼୍ କରି ପ୍ଲେ ଷ୍ଟୋରରୁ ତାକୁ ଇନଷ୍ଟଲ୍ କରନ୍ତୁ। କଲା ପରେ ସେଥିରେ ରେଜିଷ୍ଟ୍ରେସନ୍ କରିବେ, କରିକିରି ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଏଇଟା କେତେ ପ୍ରକାର ସତ, କେତେ ଦୂର ସତ ଅଛି କି ମିଛ ଅଛି, ଏଇଟା କ'ଣ କହିବେ? ଯାହା ଯେଉଁମାନଙ୍କୁ ବି ଏମିତି ଖବର ଆସିଛି, ଆପଣମାନେ ପ୍ରଥମେ କ'ଣ କରିବେ, ଆଗ ଆପଣଙ୍କ ନିକଟସ୍ଥ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଅଛି, ସେଇଠି ଯାଇ ଟିକେ କନଫର୍ମ ହେଇଯିବେ। କାରଣ ଏହା ବି ଫେକ୍ ହେଇଥାଇପାରେ। ଯେମିତି ମଝିରେ ଆସିଲା ସୁଭଦ୍ରା ଯୋଜନା ଆପ୍ଲାଏ କଲା ବେଳକୁ ପ୍ରାୟ ଭିଡ଼ ରହୁଥିଲା, ଫୋନ୍ ଆସିଲା, ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିସାରିଛନ୍ତି, ଯଦି ନ କରିଛନ୍ତି ଆମେ ଦେଉଛୁ, ଆପଣ ଆପ୍ଲାଏ କରିଦେବୁ। କରିକି ଆପଣ ବିଭିନ୍ନ ପ୍ରକାର କୋଡ଼୍ ଫୋଡ଼୍ ମାଗିକିରି ସେ ଆପଣ କ'ଣ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ କରିଥିଲେ। ତେଣୁ ଏଇଟା ବି ଗୋଟେ ଫ୍ରଡ଼୍ ହୋଇପାରେ। ତେଣୁ ଆପଣମାନଙ୍କର ଯଦି ଏମିତି କଲ୍ ଆସିଛି ଯେ SBIରେ ଆକାଉଣ୍ଟ ପଇସା ପାଇବାକୁ ହେଲେ ଇ ରୁପି ଆପ୍ ଡାଉନଲୋଡ଼୍ କରି ରେଜିଷ୍ଟର କରନ୍ତୁ। ତେଣୁ ଆପଣ ଟିକେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯେଉଁଠି ଆପଣଙ୍କ ଆକାଉଣ୍ଟ ଅଛି, ଟିକେ ଯାଇକି ବ୍ୟାଙ୍କ ମ୍ୟାନେଜର କି କୌଣସି କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହେଇକି ଟିକେ କନଫର୍ମ ହେଇଯାଆନ୍ତୁ। କାରଣ ଫ୍ରଡ଼୍ ନା, ଏଇଟା ହେଉଛି ଗହଳି ଟାଇମ୍, ତେଣୁ ସେମାନଙ୍କୁ ଏଇଟା କ'ଣ ଗୋଟେ ସୁଯୋଗ ମିଳିଛି। ତେଣୁ କଲ୍ ଆସୁଛି ଯେ ଆପଣ ଯଦି ଇ ରୁପି ଆପ୍ଟା ଡାଉନଲୋଡ଼୍ ନ କରିକି ରେଜିଷ୍ଟର ନ କରିବେ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। କିନ୍ତୁ ବ୍ୟାଙ୍କ ତରଫରୁ ଏମିତି କିଛି ଆସିନଥିଲା କି ଫର୍ମରେ ବି କିଛି ଲେଖା ହେଇଥିଲା ଖାଲି ତେବେ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବ। ତେଣୁ ଏଥିରେ କୌଣସି ପ୍ରକାର ଟିକେ ଡାଉଟ୍ ଲାଗୁଛି। ତେଣୁ ଆପଣମାନେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯାଇକି ଟିକେ କନଫର୍ମ ଯଦି ହେଇଥିବ, ଆପଣ ତାପରେ କ'ଣ ଇ ରୁପି ଆପ୍ ଡାଉନଲୋଡ଼୍ କରି ରେଜିଷ୍ଟର କରିବେ, ନହେଲେ କରନ୍ତୁ ନାହିଁ। ଏମିତି ପ୍ରାୟ ମେସେଜ୍ ଆସିଛି, ଆମ ଗାଁରେ 2 3 4 ଜଣଙ୍କୁ ମେସେଜ୍ ଆସିଛି ଯାହାର SBI account ଅଛି। ତେଣୁ ଆମ ଆଉ ATM ବି ଥିବ, ଏମିତି କ'ଣ ଆସୁଛି। ତେଣୁ ତାଙ୍କଠୁ ମୁଁ ଖାଲି ଶୁଣିବା କଥା, ସେମାନେ ତ କହୁଥିଲେ। ତେଣୁ ଆପଣମାନେ ଯଦି SBI account ଅଛି, ସୁଭଦ୍ରା ଯୋଜନା ଫର୍ମ କଲା ଫିଲ୍ଅପ୍ କଲା ପରେ ଆପଣ ଦେଇଛନ୍ତି, ତେଣୁ ଆପଣ ଏଇଟାକୁ ଟିକେ ଚିନ୍ତା କରି କରିବେ। ନହେଲେ ଏମିତି କଲେ ମନ ଇଚ୍ଛା କରିଦେବେ, ଡାଉନଲୋଡ଼୍ କରିଦେବେ ପଇସା ଲୋଭରେ। ତେଣୁ ଆପଣ ଏଠି 5000 ପାଇବା ଜାଗାରେ ଆପଣ ଆକାଉଣ୍ଟରୁ ଯାହା ପଇସା ଥିବ ସବୁ କ'ଣ ସେମାନେ ହ୍ୟାକ୍ କରିଦେବେ। ତେଣୁ ଆପଣମାନେ କୌଣସି ବ୍ୟସ୍ତ ନ ହୋଇ ଆକାଉଣ୍ଟ ଯେଉଁଠି ଅଛି ସେଠି ଯାଇକି ଟିକେ ପଚାରିକି କନଫର୍ମ। ତେଣୁ ଆମ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।